ରାସ୍ତାରେ ପଡ଼ିଛି ଶଙ୍ଖା ଓ ପାଉଁଜି। ବିବାହିତ ଯୁବତୀଙ୍କୁ ଫିଲ୍ମ ଷ୍ଟାଇଲରେ କରିନେଲେ ଅପହରଣ। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ଅପହରଣ କରାଯାଇଛି ଆଉ ପଡ଼ିଛି ଶଙ୍ଖା ପାଉଁଜି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କସିନୀପଦର ପଞ୍ଚାୟତ ଅଧୀନରେ ଥିବା ଶାଶୀପଦର ଗାଁର ଜଣେ ବିବାହିତା ମହିଳାଙ୍କୁ କିଛି ଦୁର୍ବୃତ୍ତ ଫିଲ୍ମ ଷ୍ଟାଇଲରେ ଅପହରଣ କରିନେଇଥିବା ଫିରିଙ୍ଗିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏହି ଶାଶୀପଦର ଗାଁର ସନ୍ତୋଷ ରଣା ନାମକ ଜଣେ ବ୍ୟକ୍ତି ଏହି ଅଭିଯୋଗ କରିଥିବା ବେଳେ, ସନ୍ତୋଷଙ୍କ ଅଭିଯୋଗ ମୁତାବକ ତାଙ୍କର ଝିଅ ମମତା ରଣା, ଯିଏକି ଫିରିଙ୍ଗିଆ ବ୍ଲକ ଛିଡ଼ିଗିଆ ପଞ୍ଚାୟତ ଅଧୀନରେ ଥିବା କଟାପାଙ୍ଗା ଗାଁର ନୀଳକଣ୍ଠ ରଣା ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 3 ବର୍ଷର ଶିଶୁପୁତ୍ରଟିଏ ମଧ୍ୟ ରହିଛି। ଗତ କିଛିଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେବାରୁ ତାଙ୍କ ଝିଅ ଶାଶୀପଦରଠାରେ ତାଙ୍କ ବାପା ଘରେ ରହୁଥିଲେ। ବୁଧବାର ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ମମତାକୁ ଶୋଇଥିବା ଅବସ୍ଥାରେ ଘରୁ ଟେକି ନେଇଗଲେ। ମମତାଙ୍କ ପାଖରେ ତାଙ୍କ 3 ବର୍ଷର ଶିଶୁପୁତ୍ର ଥିଲା, ଯିଏକି କାନ୍ଦିଥିଲା ସେହି ସମୟରେ। ପରେ ଶିଶୁଟି କାନ୍ଦିବା ଶୁଣି ପରିବାର ଲୋକେ ଉଠି ଯାଇଥିଲେ, କିନ୍ତୁ ସେତିକି ବେଳକୁ ଝିଅକୁ ଅପହରଣ କରି ନେଇଯାଇଥିଲେ। ପରେ ପରିବାର ଲୋକଙ୍କ ସହ ଗ୍ରାମବାସୀ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଝିଅର କୌଣସି ପତ୍ତା ପାଇପାରିନଥିଲେ। ଅନ୍ୟପଟେ ଘର ପଛପଟେ ଝିଅର ପାଉଁଜି ଓ କିଛି ଭଙ୍ଗା ଚୁଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ, ଯେଉଁଥିରେ ଜଣାପଡ଼ୁଥିଲା ଯେ ଝିଅକୁ ଘୋଷାଡ଼ି ଘୋଷାଡ଼ି ଅପହରଣ କରି ନେଇଯାଇଛନ୍ତି। ସେପଟେ ଘଟଣାର ଖବର ପାଇ ଫିରିଙ୍ଗା ଥାନା ଅଧିକାରୀ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି ଅପହରଣ ଘଟଣା ଅଞ୍ଚଳରେ ପ୍ରଥମ ଥର ହୋଇଥିବା ଯୋଗୁଁ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ ସବୁଆଡ଼େ ଭୟର ବାତାବରଣ ଖେଳିଯାଇଛି।
ସେଇଟା ସେ ନାତିଆ ପିଲା କାନ୍ଦିବାରୁ ଆମେ ହଁ ତା ଆଉ କାହିଁକି କାନ୍ଦିଲା ବେ ପୁଅ ବୋଲିକିରି ଆମର ପୁଅକୁ ପଚାରିବାକୁ ସେ ପୁଅମାନେ ବୋଇଲେ, ନାଇଁ ବାପା, ନାନୀ ଝାଡ଼ା ଯାଇଛି କାଇଁ ସେ ଯେ ସେଟା କାନ୍ଦୁଛି ବୋଇଲେ। ସିନୁ ଆମେ ଖୋଜାଖୋଜି କଲୁ, ଲାଟ୍ରିନ୍ ଘର ଦେଇ ଗଲୁ, ସେତେବେଳକୁ ନଥିଲା। ଲାଇଟ୍ ମାରିକି ଦେଖିଲା ବେଳକୁ ସେ ଚୁଡ଼ି ଫୁଡ଼ି ପାଉଁଜି ଫାଉଁଜି ସବୁ ପଡ଼ିଥିଲା ଆଉ ଘୋଷାଡ଼ିକି ତାକୁ ନେଇଛନ୍ତି ଆଉ।
ତାକୁ ଘୋଷାଡ଼ିକି ନେଇଛନ୍ତି?
ହଁ।
ତମ
ସେଟା
ତମକୁ ଡାଉଟ କଣ ଲାଗୁଛି, କେମିତି କଣ ହେଇଥିବ ବୋଲି ଲାଗୁଛି?
ଆମକୁ ଡାଉଟ କିଏ ତ ଟଣା ଉଟରା କରିକି ନେଇଛନ୍ତି, ଆଉ ସେ ପାଟି ଫାଟି ବୋଧେ ଚୁଟିକି ନେଇଛନ୍ତି, ନହେଲେ ସେ ଡାକି ଥାଇତା।
ଆଚ୍ଛା, ତମ କାହା ଉପରେ ଡାଉଟ କରୁଛ ନା କଣ?
ଆମେ ତ କିଛି ଜାଣିନାହିଁ। ସେ ତ ଆମର ଘରକୁ 10-12 ଦିନ ହେଲା ଆସିଥିଲା। ସେଟା ଜଇଁ ଘରେ ଯଦି କାହାକୁ ଡାଉଟ କରୁଥିବେ ହେଲେ କରୁଥିବେ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।